ରାହୁଲଙ୍କୁ ଚାଲେଞ୍ଜ କଲେ ଭକ୍ତଙ୍କ ପୁଅ। ଗୋଟେ ପଟେ କଂଗ୍ରେସ ଏକାଠି ହୋଇ ଲଢ଼ିବ ବୋଲି କହି ବୁଲୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ପ୍ରସାଦ ହରିଚନ୍ଦନ ବି ଏକାଠି ହୋଇ କାମ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ କାଳିଗାଈର ଭିନ୍ନ ଗୋଠ ପରି ଭକ୍ତଚରଣ ଦାସଙ୍କ ମତିଗତି ଏଯାଏ ବି ସ୍ପଷ୍ଟ ହୋଇନାହିଁ। ଭକ୍ତ ଏବେ ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ବେଳେ ତାଙ୍କ ପୁଅ ସାଗର ଦାସ ମଧ୍ୟ ଭବାନୀପାଟଣା ପାଇଁ ଗୋଟି ଚଳାଉଛନ୍ତି। କିନ୍ତୁ ରଞ୍ଜିତ ପାତ୍ର ରାଜ୍ୟ ଯୁବ କଂଗ୍ରେସ ସଭାପତି ହେବା ପରେ ଭକ୍ତଙ୍କୁ ଜୋରଦାର ଧକ୍କା ଲାଗିଛି, ଯେଉଁଥିପାଇଁ ସାଗର ଏବେ ପରୋକ୍ଷରେ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବାକୁ ପଛାଉନାହାନ୍ତି। ଯୁବ କଂଗ୍ରେସ ଉପସଭାପତି ପଦରୁ ସେ ଇସ୍ତଫା ଦେବା ଘଟଣା ଏବେ କଂଗ୍ରେସରେ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଛି। ବହୁଦିନ ପରେ ରାଜ୍ୟ କଂଗ୍ରେସ ଯୁବ ସଭାପତି ଚୟନ କରାଯାଇଛି। ରଞ୍ଜିତ ପାତ୍ର ଯୁବ ସଭାପତି ହୋଇଛନ୍ତି। ଏନେଇ ହୋଇଥିବା ନିର୍ବାଚନରେ ରଞ୍ଜିତ ବି ସର୍ବାଧିକ 50,628 ଖଣ୍ଡ ଭୋଟ ପାଇଥିଲେ, ଯେତେବେଳେ କି ସାଗରକୁ 45,606 ଖଣ୍ଡ ଭୋଟ ମିଳିଥିଲା। ସେହିପରି କୃଷ୍ଣକୁ 32,852 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ନିର୍ବାଚନ ଫଳାଫଳ ବହୁଦିନରୁ ଜଣାପଡ଼ିଥିଲେ ବି ଯୁବ ସଭାପତି ଘୋଷଣା କରାଯାଉନଥିବାରୁ ବିଭିନ୍ନ ମହଲରେ ସମାଲୋଚନା ବି କରାଯାଉଥିଲା। କିନ୍ତୁ ନିକଟରେ ଭାରତୀୟ ଯୁବ କଂଗ୍ରେସ ସଭାପତି ବିଭି ଶ୍ରୀନିବାସ ରଞ୍ଜିତଙ୍କ ନାମ ଉପରେ ମୋହର ଲଗାଇଥିଲେ। ତେବେ ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସାଗର। ସେ ସଭାପତି ହେବେ ବୋଲି ଆଶା ବାନ୍ଧିଥିଲେ। ନିର୍ବାଚନରେ କମ୍ ଭୋଟ ପାଇବା ପରେ ବି ସାକ୍ଷାତକାରକୁ ଅପେକ୍ଷା କରି ରହିଥିଲେ। ତେବେ ତାଙ୍କ ଆଶା ପୂରଣ ନ ହେବା ପରେ ଏବେ ସେ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ବିଭି ଶ୍ରୀନିବାସଙ୍କୁ ଲେଖିଥିବା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ମୋ ପ୍ରତି ଅନ୍ୟାୟ କରାଯାଉଛି। 2018ରେ ମୁଁ ସର୍ବାଧିକ ସଭ୍ୟ ସଂଗ୍ରହ କରିଥିଲି। ଏଥର ରାଜ୍ୟ ଯୁବ କଂଗ୍ରେସ ସଭାପତି ଚୟନ ବେଳେ ସାକ୍ଷାତକାର କରାଯାଇନଥିଲା। ରାଜନୈତିକ ଦୃଷ୍ଟିରୁ ଅଭିଜ୍ଞତା ବି ପରଖାଯାଇନଥିଲା। ଏସ୍ସିସି ସମ୍ପ୍ରଦାୟରେ ଜଣେ ଯୁବ ନେତାଙ୍କୁ ଅବହେଳା କରିବା ପ୍ରତିବାଦରେ ସେ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଚିଠିରେ ସେ ସୋନିଆ, ରାହୁଲ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧୀନରେ ଜଣେ କର୍ମୀ ଭାବେ କାମ କରିବେ ବୋଲି କହିଛନ୍ତି। କିନ୍ତୁ କଥା ହେଉଛି, ରାହୁଲ ହିଁ ଯୁବ କଂଗ୍ରେସର ସଭାପତି କିଭଳି ଚୟନ ହେବ ତାହା ନିର୍ଦ୍ଧାରିତ କରିଥିଲେ। ଜଣେ ସଭାପତି ହେଲେ ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ଉପସଭାପତି କରିବାର ବ୍ୟବସ୍ଥା ହୋଇଛି। ଏଭଳି କ୍ଷେତ୍ରରେ ସାଗର ପଦ ଛାଡ଼ି ରାହୁଲଙ୍କ ପ୍ରତି ପରୋକ୍ଷରେ ଅସନ୍ତୋଷ ଝାଡ଼ି ନାହାନ୍ତି କି ବୋଲି ପ୍ରଶ୍ନ ଉଠୁଛି। କାହିଁକି ନା ବିଭି ଶ୍ରୀନିବାସ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ରାହୁଲଙ୍କ ପରାମର୍ଶ ହିଁ ନେଇଥାନ୍ତି। ଏବେ ରାହୁଲ ଏଆଇସିସି ସଭାପତି ନଥିଲେ ବି ଦଳର ସବୁ ନିଷ୍ପତ୍ତି ତାଙ୍କ ଅଗୋଚର ହୋଇନାହିଁ। ତେଣୁ ରଞ୍ଜିତଙ୍କୁ ରାହୁଲଙ୍କ ପରାମର୍ଶରେ ହିଁ ଶ୍ରୀନିବାସ ବାଛିଛନ୍ତି କହିଲେ ଭୁଲ ହେବ ନାହିଁ। ସାଗର ଉପସଭାପତି ପଦ ଛାଡ଼ିକି ବାର୍ତ୍ତା ଦେଇଛନ୍ତି, ତାହାକୁ ନେଇ କଂଗ୍ରେସ ଶିବିରରେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ବାପା ଭକ୍ତ ଦାସ ଜଣେ ପ୍ରଭାବଶାଳୀ ରାଜନେତା ହୋଇଥିବା ବେଳେ ନିଶ୍ଚିତ ଭାବେ ସେ ତାଙ୍କ ପରାମର୍ଶ ନେଇଥିଲେ। ଏପରିକି ସାଗରକୁ ପଦ ଛାଡ଼ିବା ପାଇଁ ଭକ୍ତ ପରବାର୍ତ୍ତା ଦେଇଛନ୍ତି ବୋଲି କଂଗ୍ରେସ ଅଳନ୍ଧରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଭକ୍ତ ଓ ସାଗରଙ୍କ ରାଜନୀତି ଗତି କେଉଁ ଆଡ଼କୁ ଯିବ, ତାହା ଉପରେ ଏବେ ନଜର ରହିଛି।